ନମସ୍କାର, ଜୟ ଜଗନ୍ନାଥ। ଯେ ପ୍ରିୟ ସାଥୀଗଣ, ମୁଁ ବିଲକାଳୁପଡ଼ା ଯେଉଁ କୋଇଲପୁର ଗ୍ରାମ ପଞ୍ଚାୟତର ବିଲକାଳୁପଡ଼ା ଗାଁକୁ ଆସିଥିଲି। ଆଉ ସେଠି ପକ୍ଷାଘାତ ରୋଗରେ ଯିଏ ଆକ୍ରାନ୍ତ ଅଛନ୍ତି ବିଭୂତି ମିଶ୍ର, ତାଙ୍କ ଘରକୁ ଆପଣମାନଙ୍କୁ ସବୁ ଗୋଟେ ଭିଡ଼ିଓ ଦେଇଥିଲି। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲି, ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲି ଯେଉଁ ଗୋଟେ ଘର ତାଙ୍କୁ ଯୋଗାଇ ଦେବାକୁ। ଆଉ ନିଶ୍ଚିତ ଭାବରେ ଆଶା କରୁଛି ସରକାର ନିଶ୍ଚିତ ଧ୍ୟାନ ଦେବେ। ଆଜି ମୁଁ ଆସିଛି, ଯିଏ ମୋ ପାଖରେ ଅଛନ୍ତି ମୁନା ପାଳ, ତାଙ୍କୁ ସମସ୍ତେ ଡାକନ୍ତି। କ'ଣ ଆପଣଙ୍କ ନାଁ?
ଦିଲ୍ଲୀପ ରଞ୍ଜନ ପାଳ।
ଦିଲ୍ଲୀପ ରଞ୍ଜନ ପାଳ। ଆପଣଙ୍କର କେଉଁ ସେବା ସଂସ୍ଥା ଏଇଟା?
ଗୋପବନ୍ଧୁ ଜନସେବା।
ଗୋପବନ୍ଧୁ ଜନସେବା ଯେଉଁ ଫାଉଣ୍ଡେସନ ଅଛି, ସିଏ ଆପଣଙ୍କର ସାରା ରାଜନଗର ବ୍ଲକରେ ଏବଂ ବିଭିନ୍ନ ଆଡ଼େ ବୁଲି ତାଙ୍କର ଗୋଟେ ସମାଜ ସେବା ହେଉଛି। ପିଲାଦିନରୁ ସମାଜ ସେବା ପ୍ରତି ସେ ଆଗ୍ରହୀ ଅଛନ୍ତି। ଆଉ ସେ ଜଣେ ଯୁବ ସମାଜସେବୀ। ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁମାନେ ପୀଡ଼ିତ ଅଛନ୍ତି ଏବଂ ଯେତିକି ତାଙ୍କର ଆର୍ଥିକ ସହାୟତା ସେ ପ୍ରଦାନ କରୁଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ସେ ଏଠିକି ଆସିଛନ୍ତି ଏବଂ ଗୋଟେ ସହାୟତାର ହାତ ବଢ଼େଇଛନ୍ତି ଆପଣଙ୍କର ବିଭୂତି ମିଶ୍ରଙ୍କ ପାଇଁ। ଆଉ କିଛି ତାଙ୍କୁ ଅର୍ଥରାଶି ବି ଆଜି ସହାୟତା କରିଛନ୍ତି। କ'ଣ ଆପଣ କହିବେ ରାଜନଗର ଅଞ୍ଚଳବାସୀଙ୍କୁ ଏବଂ ଯେଉଁମାନେ ପୀଡ଼ିତ ହେଉଛନ୍ତି, କ'ଣ ତାଙ୍କ ଉଦ୍ଦେଶ୍ୟରେ କହିବେ? ଆପଣଙ୍କର କାହିଁକି ଏମିତି ଇଚ୍ଛା ହେଲା ଜନସେବା କରିବାକୁ?
ନାଇଁ ଆଜ୍ଞା, ସମସ୍ୟା ତ ବହୁତ ରହୁଛି ରାଜନଗର ଅଞ୍ଚଳରେ। ଆଉ ରାଜନଗରରେ ବି ବହୁ ଲୋକ କି ବହୁ ବୃଦ୍ଧା ଅଛନ୍ତି, ଯେଉଁମାନେ କି ଠିକ୍ ଭାବରେ ସହାୟତା ପାଇପାରୁନାହାନ୍ତି। ସରକାରୀ ସ୍ତରରେ ସେମାନଙ୍କୁ କିଛି ସାହାଯ୍ୟ ହେଇପାରୁନି। ତେଣୁକରି ମୁଁ ମୋ ଚେଷ୍ଟା ଚଲାଉଛି ମୋ ସ୍ତରରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ତାଙ୍କ ପାଖରେ ଆମର ଫାଉଣ୍ଡେସନର ଯାହା ବି ମୂଳମନ୍ତ୍ର ଅଛି, ଆମେ ପହଞ୍ଚେଇବୁ। ସାହାଯ୍ୟ ସହଯୋଗ ଆମେ ଯେତିକି ଲୋଡ଼ିପାରିବୁ ଲୋଡ଼ିବୁ। ତେଣୁକରି ଆମେ ତ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରିବୁ, ତାଙ୍କ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିବୁ, ନହେଲେ ଆଉ ବିଶେଷ କିଛି ତ ଆମେ ଆଉ କରିପାରିବୁ ନାହିଁ। ତେଣୁକରି
ହଁ, ତାଙ୍କର ବକ୍ତବ୍ୟ ହେଉଛି ଯେ ସେ କହୁଛନ୍ତି ଯେଉଁ ସମାଜ ସେବା ପାଇଁ ତାଙ୍କର ଗୋଟେ ପିଲାଦିନୁ ମନ ବଳିଛି। ଆଉ ଯେଉଁ ସମାଜରେ ନିମ୍ନ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ ନ ପାଉଛନ୍ତି, ସରକାର ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି, ଆଉ ତାଙ୍କ ପାଇଁ ସେ ହାତ ବଢ଼ୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁନାପାଳ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆହୁରି ଗରିବ ଲୋକମାନଙ୍କ ସେବାରେ ସେ ଆସନ୍ତୁ, ଏଇ କାମନା ରଖିକି ଈଶ୍ୱରଙ୍କ ପାଖରେ ସମସ୍ତଙ୍କର ଆରୋଗ୍ୟ କାମନା କରି ଆଉ ଆମ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଏତିକି କାମନା କରି ମୁଁ ବିଲକାଳୁପଡ଼ାରୁ କୈଳାସ ମହାନ୍ତି ଆପଣଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।